Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ କେମିତି କାଢ଼ିବା ଗୋଟେ ନମ୍ବରରେ। ଆମେ ଦେଖନ୍ତୁ, ଆଜି ଯେମିତି ଏକ ଫର୍ମୁଲା କହିବି, ଆପଣ ଯେକୌଣସି ନମ୍ବରରେ, ଛୋଟ ନମ୍ବର ହେଉ କିମ୍ବା ଯେତେ ବଡ଼ ନମ୍ବର ହେଉ, ଆପଣ ୱିଦିନ୍ 5 ସେକେଣ୍ଡରେ ତା'ର ଆନ୍ସର୍ ଦେବେ। ଆମ ଯେକୌଣସି ଗୋଟେ ପିଲା ବି ହେଉ, ଯେକୌଣସି ଗୋଟେ ଷ୍ଟୁଡ଼େଣ୍ଟ ହେଉ, ତା'ର ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ ସ୍କୋୟାର ରୁଟ୍ ପାଖରେ। ଯେକୌଣସି ମ୍ୟାଥମେଟିକ୍ସ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ, ସ୍କୋୟାର ରୁଟ୍ଟା ଆମ ପଛ ଛାଡ଼େନି। ଆପଣ ଯେକୌଣସି ଗୋଟେ ମ୍ୟାଥମେଟିକ୍ସ କରନ୍ତୁ, ଆପଣ ସ୍କୋୟାର ରୁଟ୍ଟାକୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସବୁବେଳେ କରାଏ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ମେନଲି ଆମର ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଏସବୁ ଡାଇରେକ୍ଟ ଆମକୁ ପଚାରି ଦେଉଛି କ'ଣ ନା ସ୍କୋୟାର ରୁଟ୍ ଆମକୁ ଡାଇରେକ୍ଟ ନମ୍ବରର ପଚାରି ଦେଉଛି କୋଶ୍ଚିନ୍ରେ। ତ ସେଥିପାଇଁ ମୁଁ ଆଜି ଆଣିଛି ଗୋଟେ, ଦେଖନ୍ତୁ, ବହୁତ ଭଲ ଭିଡ଼ିଓଟେ। ଆପଣ ୱିଦିନ୍ 5 ସେକେଣ୍ଡରେ ଆକୁ ସଲ୍ଭ କରିବେ। ମୁଁ ଆପଣଙ୍କୁ ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ କହିବି, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ମନେ ରଖିଥିବ, ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, ଗୋଟେ ଲାଗେ ଯେ ହଁ, ଭିଡ଼ିଓଟା ବନେଇଲି, ଯାହା ହଉ କିଛି ଆପ୍ରିସିଏସନ୍ ଷ୍ଟୁଡ଼େଣ୍ଟ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ସହଜରେ କେମିତି ଆମେ ଗୋଟେ ସ୍କୋୟାର ରୁଟ୍ ଆମେ କାଢ଼ିବା। ଠିକ୍ ଅଛି, ଆସନ୍ତୁ ଦେଖିବା, ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଣାଥିବ ଏସବୁ ୱାନ୍ର ସ୍କୋୟାର is equal to 1, tour square 4, ଥ୍ରୀର square 9। ଆପଣ ମନେ ରଖିଥିବେ କେବଳ, ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ସ୍କୋୟାର ମନେ ରଖିବେନି, କେବଳ ଏଇ ନଅଟା ସ୍କୋୟାର ହିଁ ମନେ ରଖିଥିବେ। ସମସ୍ତଙ୍କୁ ହିଁ ଜଣା ଏଇ ନଅଟା ସ୍କୋୟାର। ତ ସେଭେନ୍ ସ୍କୋୟାର 49 ହେଲା, ଏଇଟ୍ର ସ୍କୋୟାର 64, ନାଇନ୍ର ସ୍କୋୟାର 81। ତ ମନେ ରଖିଥିବ। ଦେଖ, ଲକ୍ଷ୍ୟ କର ଟିକେ, କନସେପ୍ଟ ଆଗେ ବୁଝିଦିଅ ଯେ ଦେଖ, ଆମେ ଫାଷ୍ଟ ଦେଖିବା ଫାଷ୍ଟ ଡିଜିଟ୍ରେ ଯେକୌଣସି ଗୋଟେ ନମ୍ବର ଆମେ କାଢ଼ିବା, ସବୁବେଳେ ତାକୁ ଫାଷ୍ଟ ଡିଜିଟ୍କୁ ଆମେ ଲକ୍ଷ୍ୟ କରିବା, ଫାଷ୍ଟ ଡିଜିଟ୍ରେ କ'ଣ ଆସୁଛି। ଠିକ୍ ଅଛି। ଦେଖ, ଫାଷ୍ଟ ଡିଜିଟ୍ ଏଠି 6 ଅଛି। ତ ଦେଖ, ସ୍କୋୟାର କାହାର ଦେଖିବ, ସ୍କୋୟାରରେ ମୋର ଫାଷ୍ଟ ଡିଜିଟ୍ଟା 6 ଆସୁଛି। ଦେଖ, ଏଇଟା ଗୋଟେ ଆସୁଛି ଫୋର୍ର ସ୍କୋୟାର କ'ଣ ଆସୁଛି ନା 6 ଆସୁଛି। ଆଉ କାହାର ଆସୁଛି ନା ସିକ୍ସର ସ୍କୋୟାର ହେଉଛି 36 ଅଛି, 6 ଆସୁଛି। ତ କ'ଣ ଆସିଲା ଆମକେ ଆମର ଲାଷ୍ଟ ଡିଜିଟ୍ଟା 4 ଆଉ 5ରେ, 4 ଆଉ 5ରେ ଲାଷ୍ଟ ଡିଜିଟ୍ରେ କ'ଣ ଆସୁଛି? ଆମର ଲାଷ୍ଟ ଡିଜିଟ୍ ଆସୁଛି 6। ଠିକ୍ ଅଛି। ସେଇଭଳିଆ ୱାନ୍ କାହାର ଆସୁଛି ନା ଦେଖ, ଏଇ ୱାନ୍ରେ ସ୍କୋୟାରରେ 1 ଆସୁଛି। ଆଉ କ'ଣ ନାଇନ୍ରେ ଆସୁଥିବ, ନାଇନ୍ ନଅ ନଅ 81, ତ ଏଠି ବି 1 ଅଛି। ତ ୱାନ୍ ସେମିତି ଆମେ କାହାକୁ ଆମେ ସେମିତି ୱାନ୍ଟାକୁ ଆମେ ଲାଷ୍ଟ ଡିଜିଟ୍ କାହାର ପାଇବା ନା ୱାନ୍ରେ ଆଉ ହେଉଛି ନାଇନ୍ରେ। ତ ସେଇଭଳିଆ ଦେଖ, ନାଇନ୍ କାହାର ଆସୁଛି ନା ତିନିର ସ୍କୋୟାର 9 ଅଛି, ଆଉ ସେଭେନ୍ର ସ୍କୋୟାର 49 ଗୋଟେ ଥିବ ନା ନାଇଁ? ଏମିତି ଲାଷ୍ଟ ଡିଜିଟ୍ ଆମର 9 ଆସୁଛି। ଏତିକି ଟିକେ ଖାଲି ମନେ ରଖିଥିବ, ଏଇଟା ହିଁ ମୋର ଟ୍ରିକ୍। ଆସନ୍ତୁ ଦେଖିବା ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ନମ୍ବର କ'ଣ ଅଛି ନା root over of 576। କ'ଣ ଅଛି? Root over of 576। ସବୁ ମନେ ରଖିଥିବ। ଆମେ କ'ଣ କରିବା ନା ଡାହାଣ ପଟୁ ବାଁ ଆଡ଼ିକି ମୁଭ୍ କରିବା। ତ ଫାର୍ଷ୍ଟ ଡିଜିଟ୍ କ'ଣ ଅଛି ନା ଆମର 6 ଅଛି। ଫାର୍ଷ୍ଟଟା କ'ଣ ଅଛି ନା 6 ଅଛି। ଠିକ୍ ଅଛି। ଫାର୍ଷ୍ଟ ନମ୍ବର 6 ଅଛି। ତ କ'ଣ ଆସିବ ଦେଖିଦେବେ ଯେ 6 କାର ଆମର ଆସୁଛି, ସ୍କୋୟାର ଆସୁଛି। ଠିକ୍ ଅଛି। ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବେ ନା ନମ୍ବର ଦେଖିଦେବେ, ବାଁ ପଟରେ, ଡାହାଣ, ସରି, ଡାହାଣ ପଟ ନମ୍ବରରେ କ'ଣ ଅଛି ନା ମୋର 6 ଅଛି। ତ 6 ଦେଖିବେ ଯେ କାହାର ସ୍କୋୟାରରେ ଅଛି 6 ଆସୁଛି। ଦେଖ, 4 ଗୋଟେ ଆସୁଛି, ଆଉ ଗୋଟେ କ'ଣ ଆସୁଛି ଆମର 6 ଆସୁଛି। ତାମାନେ ସଂଖ୍ୟାଟା କ'ଣ ଆସିପାରେ? ଆର ସ୍କୋୟାର ରୁଟ୍ କ'ଣ ଆସିପାରେ ନା ଲାଷ୍ଟକୁ ଯାହାର ଥିବ କ'ଣ ଆସିବ ନା ଫୋର୍ ଆସିପାରେ, ଆଉ ଗୋଟେ ଆସିପାରେ 6 ଆସିପାରେ। ଠିକ୍ ଅଛି। ତାପରେ ଦେଖ, ମନେ ରଖିଥିବ, ସବୁବେଳେ ପେୟାର କରିବା ପାଇଁ କରିବା ଆମେ ଡାହାଣ ପଟରୁ ବାଁ ପଟକୁ କ'ଣ କରିବା ନା ପେୟାର କରିଦେବା। ଠିକ୍ ଅଛି। ଟିକେ ଫାଷ୍ଟ କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟିକେ ବୁଝିଦିଅ, ଆଉ ସବୁ ବୁଝି ହେଇଯିବ। ତ କ'ଣ ଆସିଲା? ଆମେ ଫାଷ୍ଟ ଡାହାଣ ପଟୁ ଗୋଟେ ପେୟାର କରିଦେଲେ, 7 6 ଗୋଟେ ପେୟାର, ଦୁଇ ଦୁଇଟା ନେଇକି ଆମେ ପେୟାର କରିବା। ତାପରେ ଦେଖ, ଏପଟେ କିଛି ନାହିଁ, ଏଇଟା ମୋର 5ରେ ଖାଲି ଗୋଟେ ରହିଲା, ଗୋଟେ ପେୟାର ଗୋଟେ ରହିଲା, 5 ଗୋଟେ ନମ୍ବର ରହିଲା। ତାପରେ ଦେଖିବ କ'ଣ ଆସିଲା। ତ ମୋତେ ଯେଉଁ ଡିଜିଟ୍ ମୁଁ ଫାଷ୍ଟ ନମ୍ବର କାଢ଼ିଦେଲି 4 ଆଉ 6, ତ ଏଇଟାକୁ ବର୍ତ୍ତମାନ କ୍ୟାନସଲ୍ କରିଦିଅ, ଏଇ ଦୁଇଟାକୁ ଆମେ ଭୁଲିଯିବା। ତାପରେ କ'ଣ ଆସିଲା ନା 5 ଆସିଲା। ଠିକ୍ ଅଛି। ତାପରେ ଦେଖ, 5ଟା ମୋତେ କୁହ, 5ରେ କାହାର ସ୍କୋୟାର କ'ଣ ଆସିପାରେ? ମନେ ରଖିଥିବ ଟ୍ରିକ୍ଟା କ'ଣ ନା 5ର ସ୍କୋୟାର ମାନେ କ'ଣ ପରଫେକ୍ଟ ସ୍କୋୟାର ହେଇନପାରୁ କିମ୍ବା କମ୍ ହେଇପାରୁ। ଠିକ୍ ଅଛି। 5ର କମ୍, ଅତି କମ୍ର ସ୍କୋୟାରଟା ପାଖାପାଖି ସ୍କୋୟାର କିଏ ନା tour square is equal to କେତେ? 4 ନା ନାହିଁ? ତ କ'ଣ ଆମେ ଦେଖିଲେ ନା ଦେଖିବା ଯେ ନମ୍ବରଟା ଯେଉଁ ଅଛି ମୋର 5 ଅଛି, 5ର କେଉଁ ନମ୍ବରଟା, କେଉଁ ସ୍କୋୟାରର ନମ୍ବରଟା ହେଉଛି 5 ହେଇଥିବ କିମ୍ବା ପାଖାପାଖି ନମ୍ବରଟା ହେଇଥିବ।
5ର ପାଖାପାଖି ହେଇଥିବ, କିନ୍ତୁ ଅଧିକା ହେବନି, 5 ଠାରୁ ବଢ଼ିବନି। ଠିକ୍ ଅଛି, 5 ଠାରୁ କମ୍ ହେଇପାରେ କିମ୍ବା 5, ସେଇ ନମ୍ବର 5 ହେଇପାରେ। ବୁଝିହେଲା? ତ ଦେଖ, 2ର ସ୍କୋୟାର ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲାଗିବ, ତାପରେ ଦେଖନ୍ତୁ, ତାପରେ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଏଇଟା ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ, ଆପଣ ୱେଟ୍ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ କ'ଣ ଆସିଲା? ଆମେ ନମ୍ବର ପାଇଲେ କେତେ ପାଇଲେ ନା 2 ପାଇଲେ। 4ଟା କ'ଣ ଆସିଲା? 5ର ନିୟରେଷ୍ଟ କିଏ? 4। 4ଟା କ'ଣ ନା 2ର ସ୍କୋୟାର is equal to 4। ତ ନମ୍ବର କ'ଣ ପାଇଲେ ନା 2 ପାଇଲେ। ଠିକ୍ ଅଛି ନା ନାହିଁ? ତ କ'ଣ ଆସିଲା ଏଇଟା? ଏଠି ଲେଖିଦେବା 2, ଏଠି ଲେଖିଦେବା 2। ତ କ'ଣ ଆସିପାରେ ନା 5 6 ସ୍ତରୀଟା 24ର ସ୍କୋୟାର ହେଇପାରେ କିମ୍ବା 26ର ସ୍କୋୟାର ହେଇପାରିବେ। ତ କେଉଁ ନମ୍ବରକୁ ଆମେ ଚୁଜ୍ କରିବା ନା ନାହିଁ? ତ କେମିତି ଚୁଜ୍ କରିବା? ଦେଖ, ଏଠି ଆମର କ'ଣ ପାଇଲେ ନା 2 ପାଇଲେ। ଏଠି କ'ଣ ଆସିଲା? ଏଇ ନମ୍ବରଟା କ'ଣ ଅଛି ନା 2 ପାଇଲେ। ଏଇଠି ଆମେ କ'ଣ ପାଇଲେ? ଆମେ 2 ପାଇଲେ। ଠିକ୍ ଅଛି। ତ ଏଇ ଯେଉଁ 2ଟା ପରେ କ'ଣ କରିବେ ନା 2ର ପରବର୍ତ୍ତୀ ସଂଖ୍ୟା ଗୋଟେ ନେବେ। 2ର ପରବର୍ତ୍ତୀ ସଂଖ୍ୟା କିଏ? 3। ତ ମଲ୍ଟିପ୍ଲାଏ କରିଦେବେ 2 ଇଣ୍ଟୁ 3। 2 ଇଣ୍ଟୁ 6ଟା କ'ଣ ଆସିଲା? 6ଟା। ତାପରେ ଦେଖିବେ 6ଟାରୁ 5ଟା ବଡ଼ ଅଛି ନା 5 ଠାରୁ କମ୍ ଅଛି? 6ଟା ମୋର 5 ଠାରୁ ବଡ଼ ଅଛି ନା 5 ଠାରୁ କମ୍ ଅଛି? ଯେହେତୁ ମୋର 5ଟା ତାର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ ଯେଉଁ କରିଦେଲେ 6 ଆସିଲା, ତାଠାରୁ ଛୋଟ ଅଛି, ସେଥିପାଇଁ ମୁଁ କ'ଣ କରିଦେଲି ବି ଆଙ୍କ ଭିତରେ କିଏ ଛୋଟ ସଂଖ୍ୟା ନା 24 ମୋର ଛୋଟ ସଂଖ୍ୟା। ତ ଆନ୍ସର୍ ହେଇଯିବ କେତେ? 24। ବୁଝିପାରୁଛ ନା ନାହିଁ କୁହନ୍ତୁ? ଦେଖନ୍ତୁ, ୱେଟ୍ କରନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ମୁଁ କରିଦେଉଛି, ଆପଣ ପୁରାପୁରି ବୁଝିଯିବେ। ଟିକେ ଖାଲି ୱେଟ୍ କରନ୍ତୁ, ଏତିକି ଖାଲି ମନେ ରଖିଦେବେ ଯେ ମୁଁ କ'ଣ କଲି। ଏତିକି ଖାଲି ଟିକେ ମନେ ରଖିଦିଅନ୍ତୁ ଯେ ମୁଁ କ'ଣ କଲି। ଏହାକୁ ସବୁ ନୋଟ୍ ଡାଉନ୍ ଯଦି କରିଦେବେ ବହୁତ ଭଲ ହେବ। ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ କଲେ ଦେଖ, ଏଇ କ୍ୱେଶ୍ଚନ୍ରେ ଫାର୍ଷ୍ଟ ଷ୍ଟେପ୍ କ'ଣ କଲେ ନା ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ ନା ରାଇଟ୍ ସାଇଡ଼୍ରେ ଯେଉଁ ନମ୍ବରଟା ଅଛି, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ନମ୍ବରଟା ଅଛି ତାର ଦେଖିଦେବ ଯେ କେଉଁ ସ୍କୋୟାରରେ ମୋର 6 ଅଛି, ମୋର 6ଟା ହେଉଛି କେଉଁଠି ଅଛି, କେଉଁ ସ୍କୋୟାରର 6ଟା ହେଉଛି ମୋର ଆସୁଛି। ଗୋଟେ ଆସୁଛି 6 ଆସିପାରେ, ନହେଲେ 4 ଆସିପାରେ। ସେଥିପାଇଁ ଦୁଇଟା ନମ୍ବର କ'ଣ ଚୁଜ୍ କଲି? 6 ଆଉ 4, 6 ଆଉ 4 ଆଉ 6। ତ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ ନା ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ, ଯେଉଁ ନମ୍ବରଟା ବଳିଯିବ, ଏଠି ନମ୍ବରରେ କ'ଣ ବଳିଗଲା? 5 ବଳିଗଲା। 5ଟାକୁ ଦେଖିବେ କେଉଁ ନମ୍ବର, କେଉଁ ସ୍କୋୟାରର ନମ୍ବର ସହିତ ପାଖାପାଖି ଥିବ କିମ୍ବା ସମାନ ଥିବ ଆଉ କିନ୍ତୁ 5 ଠାରୁ କମ୍ ଥିବ। ତ ଆମେ କ'ଣ ପାଇଲେ ନମ୍ବରଟା ନା 2ର ସ୍କୋୟାର is equal to 4 ପାଇଗଲେ। ଠିକ୍ ଅଛି। ତାପରେ କ'ଣ ଦେଖିଲେ ନା ନମ୍ବର ଆସିଗଲା କ'ଣ? 2 ଆସିଗଲା। ତ 24 ଗୋଟେ ଆସିଲା, 26 ଆସିଗଲା। ଏଇ ଭିତରୁ ଆନ୍ସର୍ କିଏ ହେବ ନା ଯେଉଁ ନମ୍ବର ଆମକୁ ପାଇଥିଲେ 2ର ପରବର୍ତ୍ତୀ ସଂଖ୍ୟା ସହିତ 2ଟାକୁ ମଲ୍ଟିପ୍ଲାଏ କରିଦେବେ। 2 ଇଣ୍ଟୁ 3 କରିଦେଲେ 6 ଆସିଗଲା। ଯେହେତୁ ମୋର 5ଟା 6 ଠାରୁ ଛୋଟ, ଯେହେତୁ ମୋର 5ଟା 6 ଠାରୁ ଛୋଟ ଆସିଗଲା, ତ ସେଥିପାଇଁ କ'ଣ ଆସିଲା ନା ଆମେ ଛୋଟ ସଂଖ୍ୟାଟାକୁ ନେଇଯିବା। ଯଦି ଏଇଟା ଯଦି କମ୍ ଥାନ୍ତା ତ ଆମେ 5ଟାକୁ, ଆମେ ବଡ଼ ସଂଖ୍ୟାଟାକୁ ଚୁଜ୍ କରିଥାନ୍ତେ। ଠିକ୍ ଅଛି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆପଣ କ୍ଲିୟର ହେଇଯିବେ। ଟିକେ ୱେଟ୍ କରି, ଧୈର୍ଯ୍ୟ ଧରିକି ୱେଟ୍ କରିଥାନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟଟା କ'ଣ ଅଛି ନା ଦେଖ, ଡାଇରେକ୍ଟ ଏବେ ଆମେ କରିବା 1521। ଲାଷ୍ଟ ନମ୍ବର କ'ଣ ଅଛି ଆମର? 1 ଅଛି ନା ନାଇଁ? ଲାଷ୍ଟ ନମ୍ବର ଅଛି ମୋର 1 ଅଛି। ତ କ'ଣ ଆସିଲା? 1 ଥିଲା ଆମର କ'ଣ କାହାର ସ୍କୋୟାର ହେଇପାରେ? ଏଇଠି ଗୋଟେ 1 ଅଛି, ଏଠି ଗୋଟେ 9ର ସ୍କୋୟାର ଅଛି 1। ତାମାନେ କ'ଣ ନମ୍ବରଟା କ'ଣ ଆସିପାରେ ନା 1 ଆସିପାରେ କିମ୍ବା କ'ଣ ଆସିପାରେ ନା 9 ଆସିପାରେ। ତ ସଂଖ୍ୟାର ନମ୍ବରରେ କ'ଣ ଆସିଲା? ଗୋଟେ 1 ଆସିଗଲା, ଆଉ ଗୋଟେ କ'ଣ ଆସିଗଲା? 1 ଗୋଟେ ଆସିଗଲା, ଆଉ ଗୋଟେ 9 ଆସିଗଲା। ତାପରେ ସଂଖ୍ୟାଟା କ'ଣ ହେବ? ଦେଖ, ଏଇ ପେୟାରଟାକୁ କାଟିଦେବ, 21ଟା ମୋର ଫିନିଶ୍ ହେଇଗଲା। ତାପରେ ଆସିଲା କ'ଣ? 15। ଠିକ୍ ଅଛି ନା ନାହିଁ? ତାପରେ କ'ଣ ଅଛି ମୋର 15। 15ଟା କାହାର ସ୍କୋୟାର? କାହାର ସ୍କୋୟାର ପାଖାପାଖି ଅଛି? ଦେଖ, 4ର ସ୍କୋୟାର ହେଲା ବେଳକୁ କ'ଣ ହେଇଯାଉଛି ନା 16 ହେଇଯାଉଛି, 15 ଠାରୁ ଛୋଟ ହେଇଯାଉଛି, ସରି, 15 ଠାରୁ ବଡ଼ ହେଇଯାଉଛି। ତ ମୁଁ ନେମିନି। କ'ଣ କରିବି ନା ମୁଁ ଏମିତି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ନେବି ଯେଉଁଟାକି 15 ହେଇଥିବ କିମ୍ବା 15 ଠାରୁ କମ୍ ହେଇଥିବ। ତ 15 ଠାରୁ ଦେଖ, ଏଠି କ'ଣ ହେଇଯାଉଛି? 4ର ସ୍କୋୟାର କେତେ ହେଇଯାଉଛି? 16 ହେଇଯାଉଛି ନା ନାଇଁ? 4ର ସ୍କୋୟାର ହେଉଛି 16 ହେଇଯାଉଛି। 16ଟା ବଡ଼, ମୁଁ 16ଟା ବଡ଼ ସଂଖ୍ୟା କେବେ ନେମିନି। ତାଠାରୁ ଛୋଟ ସଂଖ୍ୟାଟା ନେବା, 15ରୁ ଛୋଟ ସଂଖ୍ୟା ନେବା। 15 ଛୋଟ ସଂଖ୍ୟା କିଏ ଅଛି ନା 9 ଅଛି। 9ର କାହାର ସ୍କୋୟାର ନା 3ର ସ୍କୋୟାର। ଏଠି ନମ୍ବର ଆସିଗଲା, ପୁଟ୍ କରିଦେଲେ। ତାମାନେ ଏଇଟା 1521ଟା କାହାର ରୁଟ୍ ଓଭର ନା 31 ହେଇପାରେ, ନହେଲେ 39 ହେଇପାରେ। ତାମାନେ କ'ଣ କରିବା? 3 ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବା। 3 ପରବର୍ତ୍ତୀ ସଂଖ୍ୟା କିଏ ଅଛି ନା 4। ତ 3 ଇଣ୍ଟୁ 4 କରିଦେଲେ କେତେ ଆସିଗଲା? 12 ଆସିଗଲା। 12ଟା କ'ଣ ଆସିଲା? 15ଟା କ'ଣ 12 ଠାରୁ ବଡ଼ ଅଛି, ସେଥିପାଇଁ ମୁଁ ବଡ଼ ସଂଖ୍ୟା ନେଇଯିବି 39। ଆଙ୍କ ଦୁଇଟା ଭିତରୁ ବଡ଼ କିଏ? 31 39 ଭିତରୁ ବଡ଼ କିଏ ନା 39। ସେଥିପାଇଁ ମୁଁ ବଡ଼ ସଂଖ୍ୟାଟା ନେଇଗଲି। କ'ଣ ଆମେ ଜାଣିଲେ?
31 39 ପର୍ଯ୍ୟନ୍ତ ବୁଝିପାରିଲ। ତାପରେ କ'ଣ କଲେ ନା 3ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେଲେ 12। 12ଟା କ'ଣ ଆସୁଛି ନା 12 ଠାରୁ କ'ଣ ଆସୁଛି ନା 15ଟା ବଡ଼ ଅଛି। ଯେହେତୁ 15ଟା ଏଇ ମୋ ନମ୍ବରଟା କ'ଣ ଆସିଗଲା ନା ଏଇ ସଂଖ୍ୟାଟା ବଡ଼ ଆସିଗଲା, ସେଥିପାଇଁ ମୁଁ ବଡ଼ ସଂଖ୍ୟାଟା ନେଇଯିବି। କ'ଣ ଆସିଗଲା ରୁଟ୍ ଓଭର, ଆର ରୁଟ୍ ଓଭର କେତେ ଆସିଯିବ ନା 39। ଏବେ ଭାବୁଛି, ମୁଁ ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିପାରୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି 2209। ଆପଣ କୁହନ୍ତୁ ଆମେ କେମିତି ସଲ୍ଭ କରିବା ଏସବୁ ଏଇଟାକୁ। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବା? 2209ରେ ଫାର୍ଷ୍ଟ କେଉଁ ସଂଖ୍ୟା ଅଛି ରେ ନା 2209ରେ 9 ଅଛି ନା ନାଇଁ? ଫାର୍ଷ୍ଟ କ'ଣ ଆସିଲା ଏଠି? 9 ଅଛି। 9ଟା କାହାର ସ୍କୋୟାର କୁହ ମୋତେ? କାହାର ସ୍କୋୟାର ଡାହାଣ ପଟେ 9 ଆସୁଛି? 3ର ଗୋଟେ ଆସୁଛି, 3ର ସ୍କୋୟାର 9 ଆସୁଛି। ଆଉ କାହାର ଆସୁଛି? 7ର ଗୋଟେ ଆସୁଛି, 7 ପଞ୍ଚା 49। ତ 3 ହେଇପାରେ ଗୋଟେ ନମ୍ବରଟା, ଡାହାଣ ସଂଖ୍ୟା ଲାଷ୍ଟକୁ କ'ଣ 3 ହେଇପାରେ, ନହେଲେ 7 ହେଇପାରେ ନମ୍ବର। ତାପରେ କ'ଣ ଆସିଲା ନା 22। 22ଟା ମୋତେ କୁହ କେଉଁ ସ୍କୋୟାର ପାଖାପାଖି? 16। 25ଟା କ'ଣ ହେଇଯାଉଛି? ବଡ଼ ହେଇଯାଉଛି। 25ଟା 22ଟାରୁ ବଡ଼ ହେଇଯାଉଛି। ତ ମୁଁ ଆଉ କ'ଣ ଆସୁଛି 25ଟାରୁ ଛୋଟ ନେବି। ଛୋଟ ସଂଖ୍ୟାଟା କିଏ ଅଛି ନା 16 ଅଛି ନା ନାଇଁ? 16ଟା କାହାର ସ୍କୋୟାର ନା 4ର ସ୍କୋୟାର। ତ ଏଇ ସଂଖ୍ୟାଟା କ'ଣ ହେଇଯିବ? 43 ହେଇପାରେ, ନହେଲେ 47 ହେଇପାରେ। ବୁଝିପାରୁଛି ନା ନାହିଁ କୁହନ୍ତୁ? ନମ୍ବରଟା କ'ଣ ହେଇପାରେ? 43 ହେଇପାରେ, ନହେଲେ 47 ହେଇପାରେ। ତ କ'ଣ ଆସିଲା ଯେହେତୁ ତାପରେ ଆମେ କେମିତି ଜାଣିବା କେଉଁଟା ହେବ? ତ ଏ ନମ୍ବରଟା କେତେ ଅଛି ନା 4 ଅଛି ନା ନାଇଁ? 4ଟା କ'ଣ? 4ର ପରବର୍ତ୍ତୀ ସଂଖ୍ୟା କିଏ? 5। 4 ପଞ୍ଚା କେତେ ହେଇଗଲା? 20ଟା। 22ଟା 20 ଠାରୁ ବଡ଼ ଅଛି। 22ଟା ଯେହେତୁ ମୋର 20 ଠାରୁ ବଡ଼ ଅଛି, ତ ମୁଁ ଆଙ୍କ ଦୁଇଟା ଭିତରୁ ଯିଏ ବଡ଼ ସେ ବଡ଼ ସଂଖ୍ୟାଟାକୁ ମୁଁ ନେମି। ତାର ରୁଟ୍ ଓଭର କେତେ ହେଇଗଲା? 47। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 2601। ତ ଲାଷ୍ଟ ନମ୍ବର କିଏ ଅଛି ରେ ନା 1 ଅଛି। ହେଲା, ବାରମ୍ବାର ଦେଖନ୍ତୁ ଟିକେ ମନ ଦେଇକି, ଆପଣ ଆରାମସେ ଥରେ ବୁଝିଗଲେ ମାନେ ଆପଣ ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଦେଖନ୍ତୁ, 2601 ଅଛି। ଲାଷ୍ଟ ଡିଜିଟ୍ କିଏ ଅଛି? ଲାଷ୍ଟ ଡିଜିଟ୍ ମୋର 1 ଅଛି। ଏଠି 1 କାହାର କାହାର ଅଛି ନା 1 ଏଠି ଗୋଟେ ଅଛି 1, ଆଉ ଗୋଟେ ଅଛି କ'ଣ ଏଠି ଗୋଟେ ଅଛି 1 ଅଛି। ତା ନମ୍ବରଟା କ'ଣ ହେଇପାରେ ନା ଲାଷ୍ଟକୁ ସେ ନମ୍ବର 1 ରହିପାରେ, ନଚେତ୍ କ'ଣ ରହିପାରେ? 9 ରହିପାରେ। ତାପରେ କ'ଣ ଆସିଲା? ଏଇଟା ନମ୍ବର ସରିଗଲା, ସେଇଟା ସରିଗଲାଣି ନା? ଏଇଟା କରିବା, ଏଇଟା କରୁଛନ୍ତି 01 ତ ସରିଗଲା ପେୟାରଟା। ତାପରେ ଆସିଲା 26। 26ର ପାଖାପାଖି ସ୍କୋୟାର କିଏ ନା 36 ହେଇଗଲା ବେଳକୁ ବଡ଼ ହେଇଯାଉଛି 25 ନା ନାଇଁ? ତା ପାଖାପାଖି ନମ୍ବର କିଏ ନା 25। 25ଟା କାହା ସଂଖ୍ୟା, କାହାର ସ୍କୋୟାର ନା 5ର ସ୍କୋୟାର। ନମ୍ବର କ'ଣ ହେଇପାରେ ନା ସ୍କୋୟାର କ'ଣ ହେଇପାରେ? 51 ହେଇପାରେ କିମ୍ବା 59 ହେଇପାରେ। ତ କେଉଁଟା ଆଙ୍କ ଦୁଇଟା ଭିତରୁ ମୁଁ କେମିତି ଚୁଜ୍ କରିମି? ଆଙ୍କ ଭିତରୁ ଆଙ୍କ 5ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବା। ପରବର୍ତ୍ତୀ ସଂଖ୍ୟା କିଏ ଅଛି ନା 5 ଇଣ୍ଟୁ 6 is equal to କେତେ ଆସିଗଲା ନା 30 ନା ନାଇଁ? 30ଟା 26ଟା 30ଠାରୁ ଛୋଟ ଅଛି। ଯେହେତୁ ମୋର 26ଟା 30ଠାରୁ ଛୋଟ ଅଛି, ମୁଁ ଛୋଟ ସଂଖ୍ୟା ନେଇଯିବି। ତ କ'ଣ ଆସିଗଲା? ଆର ରୁଟ୍ ଓଭର ଆସିଗଲା 51। ତାପରେ ଦେଖ କ'ଣ ଅଛି ନା 1225 ଅଛି। 25 ଅଛି ମାନେ ଦେଖ, ଏଇଟା ଦେଖ, ଲାଷ୍ଟ ଯଦି 5 ଥିବ, ଲାଷ୍ଟ ଯଦି 5 ଥିବ, ଏ ଦେଖନ୍ତୁ ବହୁତ ସହଜରେ ହେଇଯିବ। କେମିତି ଆସିଲା? ଲାଷ୍ଟ 5 ଅଛି ମାନେ କ'ଣ ନା ତାହେଲେ ଦେଖ, ଏଇ ସଂଖ୍ୟା ଭିତରୁ ଲାଷ୍ଟକୁ 5 କାହାର ଅଛି ନା କେବଳ ଗୋଟେ ସଂଖ୍ୟା ଅଛି, ଯେଉଁଟାକି 5ର ସ୍କୋୟାରରେ 25 ଅଛି। ତ କ'ଣ ଆସିବ ଏଇ ସଂଖ୍ୟା ଲାଷ୍ଟକୁ କ'ଣ ଆସିବ? ନମ୍ବରଟା 5 ଆସିଯିବ। ଠିକ୍ ଅଛି। ତାପରେ ସଂଖ୍ୟାରେ କ'ଣ ଆସିଲା? ଏଇ ଦୁଇଟା ସଂଖ୍ୟା ତ ମୁଁ ମାଇନସ୍ କରିଦେଲି, ଏଇ ପେୟାରଟା କ'ଣ ହେଇଗଲା? ସରିଗଲା। ତାପରେ ଆସିଲା 12। 12ଟା କାହାର ପାଖାପାଖି ସ୍କୋୟାରରେ ଦେଖ, 9ର ପାଖାପାଖି ନା ନାହିଁ? 16ଟା ବଡ଼ ହେଇଯାଉଛି, 9ର ପାଖାପାଖି ସ୍କୋୟାର। ତ 9ର କ'ଣ ଆସିଲା? 9ର ହେଉଛି ସ୍କୋୟାର କେତେ ଅଛି? 3 ଅଛି। ତ ଏ 3ଟା ମୁଁ ଡାଇରେକ୍ଟ ଲେଖିଦେବି 3, ସରିଲା। କାହିଁକି ଆର ପରବର୍ତ୍ତୀ ସଂଖ୍ୟା ନେବିନି? କାହିଁକି 25ଟା ମୋର 5 ଗୋଟେ ସଂଖ୍ୟା ହେଇଛି, ମୋର ସିନା ଦୁଇଟା ସଂଖ୍ୟା ଥିଲା ବୋଲି ମୁଁ ଟେଷ୍ଟ କରିମି କେଉଁଟା ବଡ଼ ସଂଖ୍ୟା ନେବି ନା ଛୋଟ ସଂଖ୍ୟା ନେବି। ଏଇଟା ଯେହେତୁ ମୋର ଗୋଟେ ହିଁ 5 ଅଛି, ତ ଆର ସ୍କୋୟାର କେତେ ହେଇଯିବ? 35 ରୁଟ୍ ହେବ। ଭଲ ବୁଝିପାରୁଛି ଭାବୁଛି, ବୁଝିପାରୁଥିବେ। ଆସନ୍ତୁ ଏଇଭଳିଆ ଆଉ କିଛି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ଏଇଟା କେମିତି କାଢ଼ିବା। କ'ଣ ଅଛି ନା ଏଇ ସଂଖ୍ୟା ଦେଖ, ଲାଷ୍ଟ ନମ୍ବରଟା କିଏ ଅଛି ନା 4 ଅଛି। ଲାଷ୍ଟ ନମ୍ବରଟା କିଏ ଅଛି ନା 4 ଅଛି। 4ଟା କାହାର ସ୍କୋୟାର କାହାର ଅଛି ନା ଦେଖ, 2ର ସ୍କୋୟାର ଗୋଟେ ଏଠି ଗୋଟେ 4 ଆସୁଛି, ଆଉ କେଉଁଠି 4 ଆସୁଛି ରେ? 8ର 4 ଆସୁଛି ନା। ଦେଖ, 4 ଆସିଲା ମାନେ କ'ଣ ନମ୍ବରଟା ହେଇପାରେ 2 ନହେଲେ 8 ହେଇପାରେ। ତ କ'ଣ ଆସିଗଲା ଲେଖିଦେଲି, ଲାଷ୍ଟ ନମ୍ବର ହେଇପାରେ 2 କିମ୍ବା 8। ତାପରେ କ'ଣ ଆସିଗଲା? ଏଇ ପେୟାରଟା ଫିନିଶ୍ ହେଇଗଲା। ତ 23, 23ଟା ପାଖାପାଖି କାହାର ସ୍କୋୟାର? ଦେଖନ୍ତୁ, 23ର ପାଖାପାଖି ନମ୍ବର କାହାର? 25ର। 23ଟାରୁ ବଡ଼ ହେଇଯାଉଛି 25ଟା, ତ ଏଇଟା ମୁଁ ନେବି କି ନା ନେବି ନାହିଁ। ତ 23ଟାରୁ କ'ଣ ଆସିବ? ଛୋଟ ମୋର ଦରକାର। ତ କ'ଣ ଆସିଲା? ଛୋଟ କିଏ ଅଛି ନା 16 ହେବ। ବୁଝିଲ ନା ନାହିଁ? 23ଟାରୁ ମୋର ସବୁବେଳେ ଯାଉ ଯେଉଁ ସଂଖ୍ୟା ନେବି ସେ ଛୋଟ ହେଇଥିବ, ବଡ଼ କେବେ ହେବନି, ସେଇ ନମ୍ବର ହେବ କିମ୍ବା ତାର ଛୋଟ ହେଇପାରେ। ତ କ'ଣ ଆସିଲା ନମ୍ବରଟା? ମୁଁ କ'ଣ ପାଇଗଲି ନା 4 ପାଇଗଲି। ତ ଆସିଗଲା 4। ତାପରେ ମୋତେ କୁହ ଆର ରୁଟ୍ ଓଭରଟା 42 ହେବ ନା 48 ହେବ? କେମିତି ଜାଣିବାରେ ନା 4ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବା। 4ର ପରବର୍ତ୍ତୀ ସଂଖ୍ୟା କିଏ ନା 5। ତ କେତେ କ'ଣ ଆସିଗଲା ନା 4 ପଞ୍ଚା 20 ଆସିଗଲା। ଠିକ୍ ଅଛି। ତ 23ଟା 20 ଠାରୁ କ'ଣ ଅଛି? ବଡ଼ ଅଛି। ଯେହେତୁ ମୋର 23ଟା 20 ଠାରୁ ବଡ଼ ଅଛି, ତ ମୁଁ ବଡ଼ ସଂଖ୍ୟାଟାକୁ ନେଇଯିବି। ତା ରୁଟ୍ ଓଭର କେତେ ହେଇଯିବ ନା 48 ହେଇଯିବ।
ତାପରେ ଦେଖନ୍ତୁ କ'ଣ ଅଛି ନା 5476 ଅଛି ନା ନାଇଁ? ଏଠି ଦେଖ, ଲାଷ୍ଟ କ'ଣ ଅଛି ସଂଖ୍ୟାଟା ନା 6 ଅଛି। 6ର କାହାର ଅଛି ମୋତେ କୁହ ନା 4 ହେଇପାରେ ଗୋଟେ। 6 କାହାର ଆସୁଛି? 4 ଗୋଟେ ହେଇପାରେ, 16 ଅଛି ନା ନାଇଁ? ଆଉ ଗୋଟେ କ'ଣ ଆସିପାରେ? 6 ହେଇପାରେ, 36 ଗୋଟେ ଅଛି, ତ 6 ହେଇପାରେ ନା ନାଇଁ? ତାପରେ ସଂଖ୍ୟାଟା କ'ଣ ହେଲେ ଲେଖିବି? ଦେଖ, ଏଇ ଦୁଇଟା ପେୟାର ସରିଗଲା। ଆଉ ଲସ୍ କ'ଣ ହେଲା? 54 ରହିଗଲା। ତ 54ରେ ମୋତେ କୁହ, 54 କାହାର ସ୍କୋୟାର ପାଖାପାଖିରେ ଅଛି ରେ? ନା 7 ସ୍କୋୟାର ପାଖାପାଖି ଅଛି। 7 ସ୍କୋୟାର କେତେ? 49 ଅଛି। 8 ସ୍କୋୟାର 64 ଅଧିକା ହେଇଯାଉଛି, ବଡ଼ ହେଇଯାଉଛି। ତ 7 ସ୍କୋୟାର 49 ମୋର 54ର ପାଖାପାଖି ଅଛି। ତ ଏଇଟା କ'ଣ ଆସିଗଲା? ଏଠି ମୋର ହେଇଗଲା 7, ଏଠି ରହିଗଲା 7। ତାପରେ ଆଙ୍କ ଦୁଇଟା ଭିତରୁ କାହାକୁ ମୁଁ ନେବି, ଚୁଜ୍ କରିବି? ଆର ରୁଟ୍ ଓଭର କିଏ ହେବ ନା କେମିତି ଜାଣିବା ନା ଦେଖ, 7ର କ'ଣ ଆସିଲା? ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବା। 7ର ପରବର୍ତ୍ତୀ ସଂଖ୍ୟା କିଏ? 8। ତ 7 ଇଣ୍ଟୁ 8 ହେଇଗଲା, କେତେ କ'ଣ ହେଇଯାଉଛି ନା 56 ହେଇଯାଉଛି। ମୋତେ କୁହ, 56, 54ଟା 56ଠାରୁ କ'ଣ ହେଇଯାଉଛି? ଛୋଟ ହେଉଛି ନା ନାଇଁ? 54ଟା ମୋର 56ଟା ଠାରୁ ଛୋଟ। ଯେହେତୁ ମୋର ନମ୍ବରଟା 54ଟା 56 ଠାରୁ ଛୋଟ ଆସୁଛି, ମୁଁ ଛୋଟ ସଂଖ୍ୟାଟାକୁ ଚୁଜ୍ କରିବି। ଠିକ୍ ଅଛି। ତ କ'ଣ ଆସିବ? ଆର ରୁଟ୍ ଓଭର କେତେ ଆସିଗଲା? 74। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ନମ୍ବର କ'ଣ ଅଛି ନା 2916 ଅଛି। 2916ରେ ଲାଷ୍ଟ ଡିଜିଟ୍ କିଏ ଅଛି ନା 6 ଅଛି। ତ 6 କାହାର କାହାର ଆସୁଛି? ଗୋଟେ ଆସୁଛି 4ରେ ନା 16 ଅଛି, ଆଉ ଗୋଟେ କାହାର ଆସିବ? 6ରେ ଆସିବ। ଠିକ୍ ଅଛି। ତ କ'ଣ ଆସିଲା ନମ୍ବରଟା? ମୁଁ କ'ଣ ପାଇଗଲି? ଗୋଟେ ଆସିଗଲେ କ'ଣ 6 ଆସିଯିବ, ନଚେତ୍ ଗୋଟେ 4 ଆସିଯିବ। ତାପରେ ନମ୍ବର କ'ଣ ଆସିଲା? ଏଇ ପେୟାରଟାକୁ କ୍ୟାନସଲ୍ ହେଇଗଲା। ଆଉ ରହିଲା କ'ଣ ନା 29 ରହିଲା। 29ର କାହାର ସ୍କୋୟାର ପାଖାପାଖି ନା 5ର ସ୍କୋୟାର ପାଖାପାଖି ନା ନାଇଁ? 5ର ସ୍କୋୟାର ପାଖାପାଖି। 36 ହେଇଗଲାକୁ ବଡ଼ ହେଇଯାଉଛି। ତ 5ର ସ୍କୋୟାର କେତେ? 25। ତ ନମ୍ବରଟା କ'ଣ ହେଇପାରେ ନା 56 ଆସିପାରେ, ନହେଲେ 54 ଆସିଯାଇପାରେ। ତ ଆମେ କେମିତି ଚୁଜ୍ କରିବା? କେମିତି ଚୁଜ୍ କରିବା କେଉଁଟା ହେଉଛି ଆମର ଆସିବ, 56 ହେବ ନା 54 ହେବ? ନା 5ର ପରବର୍ତ୍ତୀ ସଂଖ୍ୟା କିଏ ନା 6। ତ 5 ଇଣ୍ଟୁ 6 କରିଦେବି, ତ କେତେ ଆସିଗଲା ନା 30 ଆସିଗଲା। ଠିକ୍ ଅଛି। ତ 30ଟା କ'ଣ କରିବି ନା 29ଟା କ'ଣ ଆସିଲା? 30ଠାରୁ ଛୋଟ ଅଛି। ଯେହେତୁ ମୋର 29ଟା 30ଠାରୁ ଛୋଟ ଆସିଲା, ତ ମୁଁ କ'ଣ କରିବି ନା ଆଙ୍କ ଦୁଇଟା ଭିତରୁ ଛୋଟ ସଂଖ୍ୟାଟାକୁ ନେମି। ଛୋଟ ସଂଖ୍ୟା କିଏ ଅଛି ନା 54 ଅଛି। ତାର କେତେ ଆସିଯିବ? 54 ଆସିଯିବ। ତାପରେ ଦେଖନ୍ତୁ ନମ୍ବର କ'ଣ ଦେଲେ ନା 2304 ଦେଇଛି। ଠିକ୍ ଅଛି। 2304 ତ ଆମେ ଏଇଟା କାଢ଼ି ଦେଇଥିଲେ, ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚନଟା। ଠିକ୍ ଅଛି। ଏଟାରେ ତ 48 ଆସୁଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା 4096 ଦେଇଛି। ମୋ ଲାଷ୍ଟ ଡିଜିଟ୍ କିଏ ଅଛି ନା 6 ଅଛି। ଲାଷ୍ଟ ଡିଜିଟ୍ରେ କ'ଣ ଅଛି ନା 6 ଅଛି। 6 ଅଛି ମାନେ କ'ଣ କ'ଣ ଆସିପାରିବ? ଲାଷ୍ଟ ଡିଜିଟ୍ 6ରେ କାହାର ଆସିପାରିବ? ଗୋଟେ 4 ଆସିପାରେ, ଆଉ ଗୋଟେ 6ରେ ଆସିପାରିବ। କାହିଁକିନା ଏଠି 36 ଗୋଟେ ଅଛି, ଆଉ ଗୋଟେ 16 ଅଛି। 6 6 ଅଛି ନା ନାହିଁ? ତ ଲାଷ୍ଟ ଡିଜିଟ୍ କ'ଣ ଅଛି? 6 6 ଆସୁଛି। ତ କ'ଣ ଆସିଗଲା ନମ୍ବରଟା? କ'ଣ ଆସିପାରିବ? ଗୋଟେ ଆସିବ 4 ଆସିପାରିବ, ଆଉ ଗୋଟେ କ'ଣ ଆସିପାରିବ ନା 6 ଆସିପାରିବ। ଠିକ୍ ଅଛି। ତାପରେ କ'ଣ ଜାଣିବା? ଏଇ ପେୟାର ତ ଫିନିଶ୍ ହେଇଗଲା। ତାପରେ କ'ଣ ଆସିଲା? 40 ଆସିଲା। ଠିକ୍ ଅଛି। ଏଇ 40ର ମୋତେ କୁହ, 40ର କେଉଁ ସ୍କୋୟାର ପାଖାପାଖି ଅଛି? 6ର ସ୍କୋୟାର 36 ନା ନାଇଁ? 6ର ସ୍କୋୟାର 36, ତ ଏଇଟା ପାଖାପାଖି ଆସୁଛି। ତ କ'ଣ ଆସିଲା ନମ୍ବରଟା? 64 ହେଇପାରେ, ନହେଲେ 66 ହେଇପାରେ। ତାପରେ ଆମେ କେମିତି ଜାଣିବା? ଦେଖନ୍ତୁ କ'ଣ କେମିତି ଜାଣିବା। ତାପରେ ନା ମୁଁ କ'ଣ କରିବି ଏଥିରେ ନା 6ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବି। 6ର ପରବର୍ତ୍ତୀ ସଂଖ୍ୟା କିଏ ଅଛି? 7 ଅଛି। 6 7 ଆସିଲା 42। କ'ଣ ଆସିଲା? 40ଟା କ'ଣ ହେଉଛି ନା 40ଟା ମୋର 42ଠାରୁ କ'ଣ ହେଉଛି? ଛୋଟ ଅଛି। 40ଟା ମୋର 42 ଠାରୁ ଛୋଟ ଅଛି। ତ ମୁଁ କ'ଣ କରିବି? ସେଥିପାଇଁ ଛୋଟ ସଂଖ୍ୟାଟାକୁ ନେଇଯିବି। ଛୋଟ ସଂଖ୍ୟା କିଏ ଅଛି ମୋର ନା 64 ଅଛି। ଭାବୁଛି ମୁଁ ଏବେ ଯିଏ ମୋର ଏଇ ପର୍ସନ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ଦେଖିଲେ ଭିଡ଼ିଓ, ମୁଁ ଭାବୁଛି ନିଶ୍ଚିତ ସେମାନେ ବୁଝିପାରୁଥିବେ। ଆଉ ମୁଁ ବି ଆ ପରେ ଆମର ଲଙ୍ଗ୍ ଡିଭିଜନ୍ ମେଥଡ଼ ବି ଆଣିବି। ଲଙ୍ଗ୍ ଡିଭିଜନ୍ ମେଥଡ଼ ଭିଡ଼ିଓ ମଧ୍ୟ ଆଣିବି। ସେଥିରେ ଆମେ ଡାଇରେକ୍ଟ କାଲକୁଲେସନ୍ କରିଦେବା ଯେ ଆମେ ଏଇ ସର୍ଟ ଟ୍ରିକ୍ ନ ୟୁଜ୍ କରିକି ଆପଣ ସେମିତି ବି କାଲକୁଲେସନ୍ କରିପାରିବେ। ଆସନ୍ତୁ ଯିବା ଆଉ କିଛି ପ୍ରୋବ୍ଲେମ୍ କରିବାର। ଆସନ୍ତୁ ଦେଖିବା ଆଉ କିଛି କ୍ୱେଶ୍ଚନ୍। 7225, ଏଥିରେ କ'ଣ ଅଛି ନା 5 ଅଛି ନା ନାଇଁ? ଦେଖନ୍ତୁ, ମୁଁ କାହିଁକି ଏତେ ଗୁଡ଼ା କ୍ୱେଶ୍ଚନ୍ କରୁଛି, ଆପଣଙ୍କୁ ପୁରା ପ୍ରାକ୍ଟିସ୍ ହିଁ କରାଇଦେବି ମୁଁ। ତାପରେ ଅଛି କ'ଣ? 7225 ଅଛି। 5 ଲାଷ୍ଟକୁ ନମ୍ବର ରହିଲା ମାନେ ତ ସଂଖ୍ୟାଟାରେ କ'ଣ ଆସିବ? ଡାଇରେକ୍ଟ ଆମେ ଲେଖିଦେବା ଏଠିରେ, ଆଉ ଷ୍ଟେପ୍ କମିଯିବ ନା ଲାଷ୍ଟ ଡିଜିଟ୍ ଆମର 5 ହିଁ ହେବ। ତାପରେ କ'ଣ ଆସିଲା? ଏଇ ଦୁଇଟା ପେୟାର ତ କ୍ୟାନସେଲ୍ ହେଇଗଲା। ତାପରେ କ'ଣ ଆସିଲା? 72 ଆସିଲା। 72ଟା କାହାର ସ୍କୋୟାର ପାଖାପାଖିରେ ମୋତେ କୁହ? 8ର ସ୍କୋୟାର ପାଖାପାଖି ନା ନାହିଁ? 9ର ସ୍କୋୟାର 81 ହେଇଯାଉଛି। 9ର ସ୍କୋୟାର 81 ହେଲା ବେଳକୁ ବଡ଼ ହେଇଯାଉଛି। ଯେହେତୁ 8ର ସ୍କୋୟାର 64, 8ର ପାଖାପାଖି, ତ ମୋର କ'ଣ ହେଇଯିବ? 8 ହେଇଯିବ। ତ କ'ଣ ଆସିବ? ଆର ଆନ୍ସର୍ କେତେ ଆସିଯିବ ନା 85। ତାପରେ ଆସନ୍ତୁ ଦେଖିବା କ'ଣ ଦେଇଛି। ତାପରେ କ୍ୱେଶ୍ଚନଟା କ'ଣ ଦେଇଛି ନା ଲାଷ୍ଟ କ'ଣ ଅଛି ନା 9 ଅଛି। ଲାଷ୍ଟ କ'ଣ ଅଛି ନା 9 ଅଛି। ଦେଖନ୍ତୁ, ଏଇଟା 5 ଟଙ୍କିଆ ନମ୍ବର କରିଛି, 9 ଅଛି।
ଯଦି 9 ରହିଲା, ତାହେଲେ ସେ ସଂଖ୍ୟା ଦୁଇଟା କ'ଣ ହେଇପାରେ? ଗୋଟେ 3 ହେଇପାରେ, 3ର ସ୍କୋୟାର କ'ଣ ଅଛି? 9 ଅଛି। ଆଉ ଗୋଟେ 7 ହେଇପାରେ, 7 ସ୍କୋୟାରରେ 49 ଅଛି ନା ନାହିଁ? ତ 3 ଆଉ 7 ହେଇପାରେ। ତାପରେ କ'ଣ ଦେଖ, ଏଇ ଦୁଇଟା ମୋର ପେୟାର ସରିଗଲା। ଦେଖ, 5ଟା ନମ୍ବର କେମିତି କରିବେ। ଏଇ ଦୁଇଟା ନମ୍ବର ସରିଯାଇଛି, ଏଇ ଦୁଇଟା ପେୟାର ସରିଯାଇଛି। ତ କ'ଣ ଆସିଲା? 151। 151ଟା ମୋତେ କୁହ କାହାର ସ୍କୋୟାର ପାଖାପାଖି? ଦେଖ, 12ର ସ୍କୋୟାର କେତେ ଆସୁଛି ନା 144। ଆଉ ଗୋଟେ ଆସିଲା 13ର ସ୍କୋୟାର କେତେ ଆସୁଛି? 169। ତ 13ର ସ୍କୋୟାର 169ଟା କ'ଣ 151 ଠାରୁ ବଡ଼ ହେଇଯାଉଛି, ତ ମୁଁ ଏଇଟାକୁ ନେବିନି। କ'ଣ ହେଇଯିବ? 12ର ସ୍କୋୟାର 144। ତ ସଂଖ୍ୟାଟା କ'ଣ ଆସିବ ହେଇଯିବ? 12 ଗୋଟେ ଆସିପାରିବ, 12 ଆସିଗଲା। 123 ଗୋଟେ ଆସିପାରେ, ନହେଲେ 127 ଆସିପାରେ। ଏଇଟା ଆଙ୍କ ଦୁଇଟା ଭିତରୁ କେମିତି ଜାଣିବା ନା 12ର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବା। 12ର ପରବର୍ତ୍ତୀ ସଂଖ୍ୟା କିଏ ଅଛି ନା 13 ଅଛି। ମଲ୍ଟିପ୍ଲାଏ କରିଦେଲେ ଆସିବ 12 ଦଶ 120 ଆଉ 36, 156 ନା ନାହିଁ? ତ 156 ଯଦି ହେଲା, 156ଟା କ'ଣ, 151ଟା କ'ଣ ହେଉଛି? 151ଟା 156ଠାରୁ ଛୋଟ ହେଉଛି। ଯଦି ମୁଁ ଛୋଟ ସଂଖ୍ୟା ନେଇଯିବି, ତ କ'ଣ ଆସିଲା? ଆନ୍ସର୍ ହେଇଯିବ 123। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଆସନ୍ତୁ ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା ନେକ୍ସଟ ହେଇଛି 156 25। 156 25 ମୋତେ କୁହନ୍ତୁ। ଏଇଟା ତ ଆମେ ଡାଇରେକ୍ଟ କରିବା ନା ନାହିଁ? 5 ଅଛି ମାନେ କ'ଣ ଆସିଲା? ସେ ସଂଖ୍ୟାଟାର ଗୋଟେ ଆସିବ, ତାର ଆଉ ଦୁଇଟା ଅପସନ୍ ଆସିବନି, ଗୋଟେ ଆସିବ ହିଁ। 5 ମାନେ 5କୁ ରଖିଦେବା। ତାପରେ ଏଇ ଦୁଇଟା ପଳେଇଗଲା, ଆଉ ରହିଲା 156। 156ଟା କାହାର ପାଖାପାଖି? 156ଟା ଏବେ ହିଁ ବାହାର କଲେ ନା ନାହିଁ? 12ର ସ୍କୋୟାର ଅଛି 144, 13ର ସ୍କୋୟାର ଅଛି 169। ତ ପାଖାପାଖି କିଏ? 12। ତ 125ର ସ୍କୋୟାର ରୁଟ୍ ଆର 125ର ସ୍କୋୟାର ହେଉଛି 156 25। ଅର୍ କ'ଣ ଲେଖିପାରିବା ନା 156 25ର root over is equal to 125। ତାପରେ ଆସିଲା 1024। 1024 ଦେଖ, ଲାଷ୍ଟ କ'ଣ ଅଛି ନା 4 ଅଛି। ତ 4 ଆସିଲା, ସଂଖ୍ୟାଟା କ'ଣ ଆସିପାରିବ ନା 4 ରହିଲା ମାନେ କ'ଣ ଆସିଲା? 2 ହେଇପାରେ। 2ର ସ୍କୋୟାର 4 ଆସୁଛି। ଆଉ ଗୋଟେ ନହେଲେ 8 ହେଇପାରେ ନା ନାହିଁ? 64 ଅଛି। ତ ସଂଖ୍ୟା ଦୁଇଟା ଆମର 2 ହେଇପାରେ କିମ୍ବା 8 ହେଇପାରେ। ତାପରେ କ'ଣ ରହିଲା? 10। 10ଟା କାହାର ପାଖାପାଖି? 3ର ପାଖାପାଖି ନା ନାହିଁ? 3ର ସ୍କୋୟାର 9 ଅଛି। ତ 32 ହେଇପାରେ କିମ୍ବା 38 ହେଇପାରେ। ତାପରେ କେମିତି ଜାଣିବା? 3 ଇଣ୍ଟୁ 4 କରିଦେବା। 3 ଇଣ୍ଟୁ 4 କେତେ ଆସିଗଲା? 12। 12ଟା କ'ଣ ଅଛି? 10ଟା 12 ଠାରୁ ଛୋଟ ଅଛି। ଯେହେତୁ ମୋର 10ଟା 12 ଠାରୁ ଛୋଟ ଅଛି, ତ ମୁଁ ଛୋଟ ସଂଖ୍ୟାଟା ନେଇଯିବି। କ'ଣ ଆସିଗଲା ନା 32। ବୁଝିହେଉଛି ନା ନାହିଁ କୁହନ୍ତୁ। ତାପରେ ଦେଖନ୍ତୁ କ'ଣ ଅଛି ନା 82 81ର ରୁଟ୍ ଓଭର। ତ ଏଠି ଲାଷ୍ଟକୁ କ'ଣ ଅଛି? ଲାଷ୍ଟ ନମ୍ବରଟା କେତେ ଅଛି ନା 1 ଅଛି। ଲାଷ୍ଟ ନମ୍ବରଟା ମୋର ଅଛି 1 ଅଛି। ମୋତେ କୁହନ୍ତୁ, 1ଟା ହେଉଛି କାହାର କ'ଣ କ'ଣ ଆସିପାରେ? ଅପସନ୍ରେ କ'ଣ ଆସିପାରିବ କୁହନ୍ତୁ? 1ଟା ଏଇଟା ଗୋଟେ ଆସିପାରେ, ନଚେତ୍ 9 ଗୋଟେ ଆସିପାରେ। ତ ସଂଖ୍ୟା ଦୁଇଟା କ'ଣ ଆସିପାରେ? ଗୋଟେ 1 ଆସିପାରେ, ନଚେତ୍ 9 ଆସିପାରେ। ତାପରେ କ'ଣ ରହିଲା? 81 ତ କଟିଗଲା, ଏ ପେୟାରଟା ସରିଗଲା, ରହିଲା 82। 82ଟା କାହାର ପାଖାପାଖିରେ? 9 ନୂଆ 81 ନା ନାହିଁ? 9 ନୂଆ 81, 9ର ପାଖାପାଖି। ତ ନା କ'ଣ ଆସିବ? 9 ହେଇପାରେ, 91 ହେଇପାରେ, ନହେଲେ 99 ହେଇପାରେ। କେମିତି ଜାଣିବା? 9 ଦଶା, 9 ସହିତ 10 ମଲ୍ଟିପ୍ଲାଏ କରିଦିଅନ୍ତୁ। 9ର ପରବର୍ତ୍ତୀ ସଂଖ୍ୟାଟା ନେଲି, 90 ହେଇଗଲା। 90ଟା କ'ଣ ଆସିଲା? 82ଟା କ'ଣ 90 ଠାରୁ ଛୋଟ ଅଛି। ଯେହେତୁ 90 ଠାରୁ ଛୋଟ ଅଛି, ତ ମୋର ଛୋଟ ସଂଖ୍ୟାଟା ମୁଁ ଚୁଜ୍ କରିବି। ତ କ'ଣ ଆସିଯିବ? 91। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଏଇ ମେଥଡ଼ଟା। ଯଦି ବୁଝିପାରୁନାହାନ୍ତି, ମୋତେ ତାହେଲେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚିନ୍ତ ଆଉ ଥରେ ଭିଡ଼ିଓ ଆଣିବି। କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଆପଣ ଏସବୁ ଜିନିଷ ମନେ ରଖିବାଟା ହିଁ ନିହାତି ଆବଶ୍ୟକ, ଶିଖିବାଟା ଠିକ୍। ଥରେ ଯଦି ଆପଣ ଶିଖିଗଲେ ଏଇ ଫର୍ମୁଲାଟା, ଆପଣ ଯେକୌଣସି ଜିନିଷ ଦେଖିବେ, ଆପଣ ମୁହାଁମୁହିଁ ହିସାବ କରିଦେବେ। ଠିକ୍ ଅଛି, ମୋତେ ଲାଗୁଛି ମୁଁ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମନେ ରଖନ୍ତୁ, ଆ ପରେ ଦେଖନ୍ତୁ, ଏଇ ଯେଉଁ ମୁଁ ଆ ପରେ ଭିଡ଼ିଓଟା, ଯଦି କିଏ ଯଦି ଆଉ ପ୍ରୋବ୍ଲେମ୍ ହେଉଛି ଏ ସର୍ଟ ଟ୍ରିକ୍ଟା, ମୁଁ ଆ ପାଇଁ ଆହୁରି ଗୋଟେ ମେଥଡ଼ ଆଣିବି। ଆପଣ ସ୍କୋୟାର ରୁଟ୍ରେ ଆପଣ କରିକି ହିଁ, ଆପଣ ପ୍ରାକ୍ଟିସ୍ କରିକି ହିଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଆ ପରେ କେମିତି ଆମେ ମେଥଡ଼ କରିବା ନା ଲଙ୍ଗ୍ ଡିଭିଜନ୍ ମେଥଡ଼ ଆମେ ପଢ଼ିବା। ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ଆପଣ ଡାଇରେକ୍ଟ କ'ଣ ଆସିଲା, ବିନା ସର୍ଟ ଟ୍ରିକ୍ରେ ଆପଣ ସଲ୍ୟୁସନ୍ କରିକି କାଢ଼ିପାରିବେ। ଲଙ୍ଗ୍ ଡିଭିଜନ୍ ମେଥଡ଼ ମୁଁ ଆ ପରେ ଭିଡ଼ିଓ ବନେଇବି। ଦେଖନ୍ତୁ, ଏଇ ଯେଉଁ ନମ୍ବର ଦେଇଛି ମୋର 1024, 1024କୁ ଆମେ କେମିତି କାଢ଼ିବା ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ଆମେ ଦେଖିବା। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ କରିଦେବି। ନେକ୍ସଟ ଭିଡ଼ିଓରେ ଏଇ ପାର୍ଟଟାକୁ ଆଣିବି। 1024ର ଆମେ ଯେକୌଣସି ନମ୍ବରର ଆମେ କାଲକୁଲେସନ୍ କରିକି ଯେମିତି ଲସାଗୁ ଯେମିତି କାଢ଼ୁଛନ୍ତି, ସେମିତି ଆକୁ ଆମେ 1024 ଲଙ୍ଗ୍ ଡିଭିଜନ୍ ମେଥଡ଼ ପକାଇକି ଆର ଆମର ସ୍କୋୟାର ରୁଟ୍ ବି କାଢ଼ିପାରିବା। ଆଚ୍ଛା, ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।